ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ମୋର ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତି ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ଆଉ ରମ୍ଭା ଆଦି ଅଷ୍ଟ ଅପ୍ସରୀ। ମୋର ନିର୍ଦ୍ଦେଶକୁ ଯିଏ ଅବମାନନା କରେ, ମୁଁ ତାକୁ କେବେ ନ କରିବି କ୍ଷମା। ମୁଁ ତାକୁ କେବେ ନ କରିବି କ୍ଷମା।
ମହାରାଜାଙ୍କର ଜୟ ହେ।
କିଏ ତମେ ଦୂତ?
ମହାରାଜ, ମୁଁ ହଉଛି ଫୋଟକା, ଆସିଛି ଫଟେଇବାକୁ।
କଣ ହେଇଛି ଦୂତ?
ମହାରାଜ, ଆପଣଙ୍କ ପୁତ୍ର ଚିତ୍ରସେନ ଯାହା ଭୁଲ କରିଛନ୍ତି ସେ କଥା ଶୁଣିଲେ ଆପଣଙ୍କର ମଥା ଘୁରିଯିବ ମହାରାଜ।
ଏ ମୂର୍ଖ ଦୂତ, ଆରେ ସତ୍ୟ କରି ପ୍ରକାଶ କର, କଣ କରିଛି ମୋର ପୁତ୍ର ଚିତ୍ରସେନ?
ମହାରାଜ, ଆପଣଙ୍କ ପୁତ୍ର ଚିତ୍ରସେନ ଫୋଟକା ଏକାଥରେ ଫଟେଇ ଦେଇଛନ୍ତି।
ଏ ମୂର୍ଖ!
ଶୁଣ ଶୁଣ ଦେବରାଜ ମୋହରି ଗିର, ଶୁଣ ଶୁଣ ଦେବରାଜ ମୋହରି ଗିର। ଶୁଣ ଶୁଣ ଦେବରାଜ ମୋହରି ଗିର, ଶୁଣ ଶୁଣ ଦେବରାଜ ମୋହରି ଗିର। ବୀର ଚିତ୍ରସେନ ହରଣ କରିଲେ, ବୀର ଚିତ୍ରସେନ ହରଣ କରିଲେ ଶ୍ରୀକୃଷ୍ଣ କନ୍ୟା ସଚଳା ଜାଣ, ସଚଳା ଜାଣ।
ଏ ମୂର୍ଖ,
ଯିଏ ଥିଲା ତୁମର ଶତ୍ରୁ ପୁଅ ହୁଏ କୁତୁ କୁତୁ, ଯିଏ ଥିଲା ତୁମର ଶତ୍ରୁ ପୁଅ ହୁଏ କୁତୁ। ପାରିଜାତ ଫୁଲ କରିଲ ହରଣ, ପାରିଜାତ ଫୁଲ କରିଲ ହରଣ, ବାର୍ତ୍ତା କାନ୍ଦୁ ଅଛି ତୁମ ଅନ୍ତର, ତୁମ ଅନ୍ତର।
ଏ ମୂର୍ଖ ଦୂତ!
ନାଇଁ ମହାରାଜ, ମୁଁ ସତ୍ୟ କହୁଛି। ମହାରାଜ, ମୁଁ ଯାହା କହୁଛି ସବୁ ସତ କହୁଛି। କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ଆପଣଙ୍କ ପୁତ୍ର ଚିତ୍ରସେନ ଭୁଲ କରିବେ, ଏ ଫୋଟକା ଖାଇବ ମାଡ଼। ସେ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର କନ୍ୟାକୁ ବଳପୂର୍ବକ ଆଣିଛି ସ୍ୱର୍ଗପୁରକୁ।
ଏ ମୂର୍ଖ ଦୂତ, ତୁ ମତେ ମିଥ୍ୟା କହୁଛୁ ଦୂତ, ତୁ ମତେ ମିଥ୍ୟା କହୁଛୁ।
ନାଇଁ ମହାରାଜ,
ଆରେ ମୋର ପୁତ୍ର ଚିତ୍ରସେନ ସେ କେବେ ବି ଏଇଭଳି କାମ କରିବନି ମୂର୍ଖ।
ନାଇଁ ମହାରାଜ, ଏ ଆଖି ଦେଖିଥିବା କଥାଟା କ'ଣ ମିଥ୍ୟା? ନାଇଁ କାନ ଶୁଣିଥିବା କଥାଟା ମିଥ୍ୟା? ହଁ, ଆପଣ ରାଜା ମହାରାଜା ଲୋକ, ଆପଣ ଦୋଷ କଲେ କ'ଣ ଦୋଷରେ ଗଣା? ଯଦି ପ୍ରଜାମାନେ ଦୋଷ କରିବେ ନା, ତାଙ୍କର ମୁଣ୍ଡ କଟାଯିବ।
ଏ ମୂର୍ଖ ଦୂତ, ଆରେ ଯେତେ ଶୀଘ୍ର ପାରୁଛୁ ତୁ ମୋର ଏ ସ୍ୱର୍ଗପୁରୀ ପରିତ୍ୟାଗ କର, ତା ନହେଲେ।
ନାଇଁ ମହାରାଜ, ନାଇଁ ନାଇଁ ମହାରାଜ, ନାଇଁ ମହାରାଜ। ମହାରାଜ, ଫୋଟକା ଫାଟିବ। ସେଦିନ ମୋ କଥାକୁ ମନେ ପକେଇବେ। ମୁଁ ସମୟକୁ ଅପେକ୍ଷା କଲି, ତମ ବାପା ପୁତ୍ର ମଧ୍ୟରେ ଫୋଟକା ଫାଟୁ।
ନାଇଁ ନାଇଁ ନାଇଁ, କାହିଁ ସେ ମୂର୍ଖ ଚିତ୍ରସେନ? ସେ ମର୍ତ୍ତ୍ୟର ମାନବୀକୁ ବିବାହ କରି ମୋ ସ୍ୱର୍ଗପୁରେ ବୋଳି ଦେଇଛି କଳଙ୍କ କାଳିମା। ସବୁଦିନ ପାଇଁ ଏ ପୁରନ୍ଦର ହେଇଯାଇଛି କଳଙ୍କିତ।
ନା ନା ପିତା, ମୋ ପାଇଁ ସ୍ୱର୍ଗପୁର ହେବ ନାହିଁ କଳଙ୍କିତ।
ଚିତ୍ରସେନ, ତୁ ସେ ମର୍ତ୍ତ୍ୟର ମାନବକୁ ବିବାହ କରି ନେଇ ଆସିଛୁ ମୋର ଏଇ ସ୍ୱର୍ଗପୁରୀ ମଧ୍ୟେ।
ପିତା, ହଁ, ଖାଲି ବିବାହ ନୁହେଁ ପିତା, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସଚଳା ମଥାରେ ଦେଇଛି ସିନ୍ଦୁର।
ଏ ମୂର୍ଖ ଚିତ୍ରସେନ, ତୁ ସୀମା ଲଙ୍ଘନ କରୁଛୁ ମୂର୍ଖ।
ପିତା,
ଆରେ ତୋର ଜାଣି ରଖିବା ଉଚିତ, ତୁ କାହା ସାମ୍ନାରେ ଠିଆ ହୋଇ କହୁଅଛୁ ବଡ଼ ବଡ଼ କଥା?
ପିତା,
ଆରେ ପୁତ୍ର ବୋଲି ମୁଁ ତୋତେ ଦେଉଅଛି କ୍ଷମା, ତା ନହେଲେ ଧକ୍କା ମାରି ତଡ଼ିଥାନ୍ତି ମୋର ଏଇ ସ୍ୱର୍ଗପୁରୀ ମଧ୍ୟ।
ପିତା,
ଆରେ ମୂର୍ଖ, ତୁହି ପ୍ରେମେ ହୋଇବାଇ କହୁ ବଡ଼ ବଡ଼ କଥାରେ। ସୁରପୁର କଥା ନୋହିବ ଅନ୍ୟଥା ମୁହିଁ ଅଟେ ସମରଥରେ।
ପୁତ୍ର ହୋଇଛନ୍ତି ପିତା ଅପମାନ ଦୂର କରିଦେବି ମହି ଚିତ୍ରସେନ। ପୁତ୍ର ହୋଇଛନ୍ତି ପିତା ଅପମାନ ଦୂର କରିଦେବି ମହି ଚିତ୍ରସେନ। ଏହି କଥା ପିତା ହୃଦୟ କର ଚିନ୍ତା, ନୁହେଁ କି ଗରବ କଥା ହେ।
ଯୋଉ ବନ୍ଧୁ ପାଇଁ କରୁଛୁ ଗରବ, ସଦାକାଳେ ନିନ୍ଦା କରେ ସେ କେଶବ। ଯୋଉ ବନ୍ଧୁ ପାଇଁ କରୁଛୁ ଗରବ, ସଦାକାଳେ ନିନ୍ଦା କରେ ସେ ବାସବ। କଲେ ତାକୁ ତ୍ୟାଗ ସୁରପୁର ଯୋଗ, ଏହା ମୋର ଶେଷ ବାର୍ତ୍ତାରେ।
ସେହି ନାରୀ ଲାଗି ଯାଉ ମୋ ଜୀବନ, କେବେ ନ ଛାଡ଼ିବ ବୀର ଚିତ୍ରସେନ। କହୁଛି ମୁଁ ବାରେ ଆରତ ଅନ୍ତରେ, ଆର ଚିନ୍ତା କଥା ବୃଥା ହେ।
ଏ ମୂର୍ଖ ଚିତ୍ରସେନ, ଆରେ ତୁ ମତେ ପୁଣି ଦେଉଅଛୁ ଅସ୍ତ୍ରର ଧମକ।
ପିତା, ଅସ୍ତ୍ର ଜବାବ କେବଳ ଅସ୍ତ୍ରରେ ଦିଆଯାଏ ପିତା।
ବେଶ, ମୁଁ ମଧ୍ୟ ରହିଛି ପ୍ରସ୍ତୁତ, ହେଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ ଉଠନ୍ତୁ ତାହେଲେ ଅସ୍ତ୍ର।
ହେ ମୂର୍ଖ ଚିତ୍ରସେନ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୋର ଏଇ ଶୋଣିତ ଅସ୍ତ୍ରରେ କରି ଖଣ୍ଡ ବିଖଣ୍ଡିତ ଗଡ଼େଇ ଦେବି ଏଇ ଧରଣୀ ବକ୍ଷରେ। ମୁଁ ଆଜି
ନାଇଁ ନାଇଁ ପିତା, ନାଇଁ। ପିତା ହୋଇ ପୁତ୍ରକୁ ବଧ କରନ୍ତୁନି। ମୁଁ ସିନା ଆପଣଙ୍କ ପାଇଁ ପର, ହେଲେ ଚିତ୍ରସେନ ସେ ପୁରା ଆପଣଙ୍କର ରକ୍ତର। କାହିଁକି ତାଙ୍କୁ କଳଙ୍କ ଲିପୁଛ ପିତା?
ଏ ମୂର୍ଖ, ତୁ ଗୋଟିଏ କଳଙ୍କିନୀ। ଆରେ ତୋରି ପାଇଁ ଆମ ପିତା ପୁତ୍ର ମଧ୍ୟେ ହେଇଗଲା ଶତ୍ରୁତା।
ନାଇଁ ପିତା, ନାଇଁ, ଆପଣ ଏପରି କଥା କୁହନ୍ତୁନି। ଏ ରାମକୃଷ୍ଣଙ୍କ କନ୍ୟା ସଚଳା କେବେ କଳଙ୍କିନୀ ନୁହେଁ।
ଯାହାଙ୍କର ପାଦ ସ୍ପର୍ଶ ପାଇଁ ସୁର ନାଗ ନର ସଦା ସର୍ବଦା କରୁଛନ୍ତି ଚେଷ୍ଟା, ମୁଁ ପରା ତାଙ୍କରି ଔରସରୁ ସୃଷ୍ଟି। ମୋ ନାରୀ ଧର୍ମକୁ ମୁଁ କେମିତି ଭୁଲିଯିବି ପିତା? କେମିତି ଭୁଲିଯିବି ମୋ ନାରୀ ଧର୍ମକୁ ମୁଁ କେମିତି ଭୁଲିଯିବି? ବରଂ ଆପଣଙ୍କ ପୁତ୍ରର ଭୁଲ ପାଇଁ ଆପଣ ମତେ ଯାହା ଦଣ୍ଡ ଦେବେ, ମୁଁ ସବୁ କିଛି ମଥାପାତି ସହିଯିବି ପିତା, ସବୁ କିଛି ମଥାପାତି ସହିଯିବି, ମୁଁ ସହିଯିବି।
ଥାଉ ଥାଉ ସଚଳା, ଆରେ ତମେ କାହାକୁ କହୁଛ ଏ କଥା? ଯେଉଁ ବ୍ୟକ୍ତିର ପୁତ୍ର କନ୍ୟା ପ୍ରତି ସ୍ନେହ ନଥାଏ, ଆଉ ଯେଉଁ ବ୍ୟକ୍ତିଟା ନିଜର ପ୍ରତି ଗର୍ବ ଅହଙ୍କାରକୁ ନେଇ ବଞ୍ଚିଥାଏ, ତାଠାରୁ ସ୍ନେହ ମମତା ଆଶା କରିବାଟା ହେଉଛି ବୃଥା ସଚଳା।
ଏ ମୂର୍ଖ ଚିତ୍ରସେନ, ଆରେ ଅହଙ୍କାରୀ ବୋଲି ତୁ କାହାକୁ କହୁଛୁ ମୂର୍ଖ? ତୋ ସାମାନ୍ୟ ମର୍ତ୍ତରେ ମାନବକୁ ବିବାହ କରି ମୋ ସ୍ୱର୍ଗପୁରେ ବୋଳି ଦେଇଛୁ କଳଙ୍କ କାଳିମା। ତୁ ପୁଣି ମତେ କହୁଛୁ ଅହଙ୍କାରୀ ବୋଲି? ତୁ କଣ ଭାବିଛୁ ଏ ମର୍ଥର ମାନବୀ ହବ ତୋର ଏଇ ସୁରପୁରର କୁଳବଧୂ? ନାଇଁ ମୂର୍ଖ ନାଇଁ, ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ନାଇଁ ପିତା, ବିଧିର ନିର୍ଦ୍ଦେଶକୁ କେହି ଲଙ୍ଘନ କରିପାରିବେନି ପିତା, କେହି ବି ଲଙ୍ଘନ କରିପାରିବେନି ବିଧିର ନିର୍ଦ୍ଦେଶକୁ, କେହି ବି ଲଙ୍ଘନ କରିପାରିବେନି।
ବିଧିର ନିର୍ଦ୍ଦେଶ ଅପେକ୍ଷା କର, ଅପେକ୍ଷା କର ମାନବୀ ସଚଳା। ରମ୍ଭା, ରମ୍ଭା,
ମତେ ଡାକିଲେ ସଚିପତି?
ହଁ ରମ୍ଭା, ମୋହର ନିର୍ଦ୍ଦେଶ ତମେ କରିବ ପାଳନ। ଏଇ ମୁହୂର୍ତ୍ତରେ ଏଇ ଦୁଇଟାଙ୍କୁ କଠୋର କଷାଘାତ ଦେଇ ବୁଝେଇ ଦିଅ ବିଧିର ନିର୍ଦ୍ଦେଶଟା କଣ। ତାପରେ ସେମାନେ ବୁଝିପାରିବେ ବିଧିର ନିର୍ଦ୍ଦେଶକୁ ଅବମାନନା କଲେ ପରିଣାମଟା କେତେ ଭୟାବହ ହେଇପାରେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସଚିପତି, ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ଆଲୋ ଏ ମର୍ତ୍ତ୍ୟର ମାନବୀ ଗୌଡ଼ ଝିଅ, ସାମାନ୍ୟ ଗୋଟେ ମର୍ତ୍ତ୍ୟର ମାନବୀ ହୋଇ ତୁ ପୁଣି ହେବୁ ଏ ସୁରପୁରର କୁଳବଧୂ। ତୋର ସେ ଆଶାଟା ପୂରଣ ହେବାକୁ ଦେବ ନାହିଁ ଏ ସ୍ୱର୍ଗର ଅପ୍ସରୀ ରମ୍ଭା। ମୁଁ ଆଜି ତତେ କେବେ ହେଲେ ନ କରିବି କ୍ଷମା। ଆଜିଠାରୁ ଘେନା ମୋର ନିଷ୍ଠୁର କଷାଘାତ।
ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ। ଏ ପାଖେ ଅଧର୍ମ, ସେ ପାଖରେ ପରିଚୟ ପାଇଁ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ପରିଚୟ ପାଇଁ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। କିଏ ସେ ଲେଖିଲା ଜୀବନ ଜାତକ, ଅଭିମାନ ତାର ମନରେ ଅନେକ। ଭଲ ପାଇ ବାକୁ ଆଜି, ଭଲ ପାଇ ବାକୁ ଆଜି କେହି ତୋର ନାହିଁ। ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ।
ନାଇଁ ପିତା, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି ପିତା। କାହିଁକି ନିଜର ଗର୍ବ ଅହଙ୍କାରରେ ଭୁଲି ଯାଉଛନ୍ତି ନିଜ ରକ୍ତର ସମ୍ପର୍କକୁ? ପିତା, ଆଉ ଅଧିକ ଦଣ୍ଡ ଦେଇ ପାତକ ଅର୍ଜନ କରନ୍ତୁ ନାହିଁ ପିତା, ପାତକ ଅର୍ଜନ କରନ୍ତୁ ନାହିଁ।
ହେ ମୂର୍ଖ ଚିତ୍ରସେନ, ତୋ ସାମାନ୍ୟ ସେ ମର୍ତ୍ତ୍ୟର ମାନବୀକୁ ବିବାହ କରି ମୋ ସୁରପୁରେ ବୋଳି ଦେଇଛୁ କଳଙ୍କ କାଳିମା। ମୋ ଦେବତା ଗଣ ତୋରି ପାଇଁ ହେଇଛନ୍ତି କଳଙ୍କିତ, ତୋ ପୁଣି ମତେ କହୁଛୁ ଅହଙ୍କାରୀ ଗର୍ବୀ ବୋଲି। ରମ୍ଭା, ମୋହର ନିର୍ଦ୍ଦେଶ ମାନି ଏ ଦୁଇଟାଙ୍କୁ ଏଇ ମୁହୂର୍ତ୍ତରେ ନେଇ ବନ୍ଦୀ କର ମୋର ସେଇ ଅନ୍ଧାରୀ କାରାଗାର ମଧ୍ୟରେ।
ନାଇଁ ପିତା, ନାଇଁ,
ମୁଁ ଦେଖିବି, ମୁଁ ଦେଖିବି ମାନବୀ ସଚଳା, ତୁ କିପରି କୁଳବଧୂ ହବୁ ମୋର ଏଇ ସୁରପୁର ମଧ୍ୟରେ।
ନା। ଶୁଣନ୍ତୁ ପିତା, ପିତା ଶୁଣନ୍ତୁ।
ଆଲୋ ଏ ମର୍ତ୍ତ୍ୟର ମାନବୀ ଗୌରୁଣୀ, ତୁ ପୁଣି ହେବୁ ଏ ସ୍ୱର୍ଗପୁରର କୁଳବଧୂ। ମୁଁ ତୋ କୁଳବଧୂ ହବା ନିଶା ତା ଛଡ଼ାଇବି। ମୁଁ ଆଜି ତତେ କେବେ ହେଲେ ନ କରିବି କ୍ଷମା। ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ପରିଚୟ ପାଇଁ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ପରିଚୟ ପାଇଁ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। କିଏ ସେ ଲେଖିଲା ଜୀବନ ଜାତକ, ଅଭିମାନ ତାର ମନରେ ଅନେକ। ଭଲ ପାଇ ବାକୁ ଆଜି, ଭଲ ପାଇ ବାକୁ ଆଜି କେହି ତୋର ନାହିଁ। ସିନ୍ଦୁର ପିନ୍ଧିଛି କାନ୍ଦିବା ପାଇଁ, ସିନ୍ଦୁର